ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିରସ ହାଇୱା ଅନର୍ସ ସିଣ୍ଡିକେଟ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସମ୍ପାଦକ ବଂଶୀଧର ବିଶ୍ୱାଳଙ୍କ ଫାର୍ମ ହାଉସ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ ହାଇୱା ଅନର୍ସ ସିଣ୍ଡିକେଟ୍ର ସଭାପତି ଜୟନ୍ତ ବିଶ୍ୱାଳ, ସମ୍ପାଦକ ବଂଶୀଧର ବିଶ୍ୱାଳ ଓ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି ନକଲି ସଭାପତି ଓ ସମ୍ପାଦକ ବିଷୟରେ ଖୁଲାସା କରିଥିଲେ। ଆଗାମୀ ଦିନରେ ଏହି ନକଲି ସଭାପତି ଓ ସମ୍ପାଦକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତବ୍ୟକ୍ତ କରିଛନ୍ତି।
ଦୁଇ ଜଣ ତିନି ଜଣ ଗାଡ଼ି ମାଲିକ, ଯିଏକି କୃଷ୍ଣଚନ୍ଦ୍ର ଘଡ଼େଇ, ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ଏମାନେ ଯାଇ ଇମିସେଲ କମ୍ପାନୀର ଯେ ଧାମରାଠୁ ଚାମଝାଡ଼ି କାମ କରୁଛନ୍ତି, ସେ ଯାଇ ତାଙ୍କୁ ଫଲ୍ସ ହେଉଛି ପ୍ରେସିଡେଣ୍ଟ ସେକ୍ରେଟାରୀ କହି ତାଙ୍କୁ ଚିଠି ଦେଇ ସେମାନେ ହେଉଛି ଯେ କି କାମ ଆମକୁ ଦିଆଯାଉ, ଯେ ବାସୁଦେବପୁର ସହିତ ମିଶି ଆମକୁ କାମ ଦିଆଯାଉ, ଆମକୁ ଇଏ ଦିଆଯାଉ, ସେ ଫଲ୍ସ ମିଟିଂ ଇଏ କରି କରିଛନ୍ତି। ତେଣୁ କରିକି ଆମେ ପ୍ରେସ୍ ମିଟିଂ କରି ଆମେ ହେଉଛି ଚାହୁଁଛୁ ଯେ ପ୍ରକୃତର ହାଇୱା ସିଣ୍ଡିକେଟର ପ୍ରେସିଡେଣ୍ଟ କିଏ, ସେକ୍ରେଟାରୀ କିଏ, ତାର ହେଉଛି ତଦାରଖ କରାଯାଉ ବା ହେଉଛି ଇଏ କରାଯାଉ। ମୁଁ ଡିଜିଏମ୍କୁ ଅନୁରୋଧ କରୁଛି, ସେମାନେ ଯିଏକି ପ୍ରକୃତର ତଦନ୍ତ କରି ତାର ପଦକ୍ଷେପ ନିଅନ୍ତୁ, ନଚେତ ଆମେ ହେଉଛି ପଦକ୍ଷେପ ନେବା ପାଇଁ ଆମେ ଇଚ୍ଛାକୃତ କରିବୁ।
ଗତ 3-4 ଦିନ ତଳେ ଜାଣିବାକୁ ପାଇଛୁ ଯେ ଆମ ହାଇୱା ଅନର ସିଣ୍ଡିକେଟର କିଛି ମେମ୍ବର ସେମାନେ ନିଜକୁ ନିଜେ ସ୍ଥାୟୀ ସମ୍ପାଦକ, ସଭାପତି କହି ବିଭ୍ରାନ୍ତକର ମନ୍ତବ୍ୟ ନେଇ ଯେଉଁ ଆମର ଜାମଝାଡ଼ି ଧାମରା ୟୁଏମସିଏଲ ଯେଉଁ ରାସ୍ତା କାମ କରୁଛି, ସେମାନଙ୍କୁ ଯାଇ ଗୋଟେ ଲିଖିତ ଭାବରେ ଫଲ୍ସ ଚିଠି ନମ୍ବର ଦେଇ ସେମାନେ ଦେଇଛନ୍ତି ଯେ ଆମକୁ ଅର୍ଡର ଦିଅ। ତ ଆମେ ଯେତେବେଳେ ୟୁଏମସିଏଲ ସହିତ କଥା ହେଲୁ, ସେ କହିଲେ ଆପଣଙ୍କର କିଏ ଜଣେ ସଭାପତି ସମ୍ପାଦକ ଦେଇଛନ୍ତି। ଆମେ କହିଲୁ ସେମିତି ତ କିଛି ନାହିଁ। ତେଣୁକରି ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇ ଦେଉଛି ଯେ ଯଦି ଏଇ ଟାଇପ୍ର ବିଭ୍ରାନ୍ତକର ମନ୍ତବ୍ୟ ଦେଇ ସଂଘକୁ ନଷ୍ଟ କରୁଥିବେ, ସେମାନଙ୍କ ଉପରେ ସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ପ୍ରେସ୍ ମିଟ୍ ଡକାଯାଇଛି।
କମ୍ପାନୀକି ଚିଠି ଲେଖିକି ନକଲି ସମ୍ପାଦକ ଆଉ ସଭାପତି କହି ଯେଉଁମାନେ କୁହନ୍ତି, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରେସ୍ ମିଟ୍ କରୁଛୁ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।